ପଖାଳ ସହିତ କୋଉ ଜିନିଷଟା ଲଗେଇ ଖାଇବାକୁ ବେଶୀ ଭଲ ଲାଗେ?
ପଖାଳ ସହିତ?
ହୁଁ।
ପଖାଳ କହିଲା ମାନେ ସାଙ୍ଗେ ସାଙ୍ଗେ ଆସିବ ବଡ଼ିଚୁରା, ଶାଗ ଭଜା, ଟିକେ ଆଳୁ ଚକଟା, ବାଇଗଣ ପୋଡ଼ା, ଟମାଟୋ ପୋଡ଼ିକି, ଏଇ ସବୁ ଜିନିଷ ଗୁଡ଼ାକ ତା ସାଙ୍ଗରେ ଆସିବ। ଆଉ ପଖାଳକୁ ଯଦି ଟିକେ ଦହି ପଖାଳ ହେଇଥିବ, ତା ଦେହରେ ଟିକେ ଆମ୍ବ କଷିଆ ଅଦା ପଡ଼ିଥିବ, ହଁ, ତା ଦେହରେ ଲେମ୍ବୁ ପତ୍ର ଟିକେ ପଡ଼ିଥିବ।
ଆମ୍ବ ଚଟଣି।
ହୁଁ, ଆମ୍ବ ଚଟଣି। ଏ ଖରା ଦିନ ଆସିଗଲା, କଞ୍ଚା ଆମ୍ବର ଚଟଣି ସେଥିରେ। ତେଣୁକରି ବିଭିନ୍ନ ଉପାୟରେ ଆମେ ପଖାଳକୁ ଆମେ ଇଏ କରିକି ଖାଉ, ନିଜ ନିଜର ସ୍ୱାଦକୁ ନେଇକିରି।
ସେନାପତି, ଆଜି ପଖାଳ ଦିବସ, ହାଉସରୁ ବାହାରିଲେ, ଏବେ ଘରକୁ ଗଲେ କ'ଣ ପଖାଳ ଖାଇବେ ନା ନାଇଁ ଗରମ?
ନାଇଁ, ସବୁ ଖାଏ ମୁଁ। ପଖାଳ ବି ଖାଏ, ଗରମ ବି ଖାଏ, ସେମିତି କିଛି ନାହିଁ। ଆଉ ପଖାଳଟା ତ ଆମ ଓଡ଼ିଆଙ୍କର, ଓଡ଼ିଶାର ପରିଚୟ ହେଉଛି ପଖାଳ। ତେଣୁକରି ତା ଦେହରେ ବହୁତ ତାର ଉପାଦେୟତା ବି ରହିଛି। ଏମିତି ନୁହେଁ ଯେ ପଖାଳ ଖାଇଲେ, ଯେଉଁ କହନ୍ତି ପଖାଳ ଖାଇଦେଇକି ବାସ୍ ଖାଇଦିଅ, ବାସ୍ ଶୋଇପଡ଼, ଏମିତି କେଉଁଠି ନାହିଁ। ପଖାଳର ବହୁତ ଉପାଦେୟତା ରହିଛି। ଶରୀର ପାଇଁ ବି ବହୁତ ବାଟରେ ଯଦି ଦେଖାଯିବ ହିତକାରକ ମଧ୍ୟ ପଖାଳ। ଆମର ସଜ ପଖାଳ ଅଛି, ବାସି ପଖାଳ ଅଛି। ପଖାଳକୁ ବିଭିନ୍ନ ପ୍ରକାରରେ ଆମେ ତିଆରି ବି କରୁ। ତାର ପ୍ରିପାରେସନ୍ ଯେଉଁ ହୁଏ, ସେଟାକୁ ବିଭିନ୍ନ ପ୍ରକାର ଲୋକ ତାକୁ ପରସନ୍ତି, ପଖାଳକୁ ଲୋକମାନଙ୍କୁ ଦିଅନ୍ତି। ତେଣୁକରି ତାର ଗୋଟେ ମହତ୍ତ୍ୱ ରହିଛି ବି। ଆମର ଓଡ଼ିଶା ବାହାରେ ବି ଲୋକ ତାକୁ ପସନ୍ଦ କରନ୍ତି। ଏବଂ ମୋର ମନେ ଅଛି, ଦିଲ୍ଲୀରେ ପାର୍ଲାମେଣ୍ଟରେ ଥିଲାବେଳେ ବି ସେଠି ପଖାଳ ଦିବସ ଦିନ ଆମର ଓଡ଼ିଶା ନିବାସରେ ପ୍ଲସ୍ ଆମର ପାର୍ଲାମେଣ୍ଟରେ ବି, ମୋର ଯଦି ଏକ୍ଜାକ୍ଟ ମନେ ପଡ଼ୁନି, କିନ୍ତୁ ବୋଧେ ପଖାଳ ଦିବସରେ ଆମର ପଖାଳ ବି ସେଇଠି ବି କରାହେଇଥିଲା, ସମସ୍ତେ ଖାଇଥିଲେ ସେତେବେଳେ।
ପଖାଳ ସହିତ କୋଉ ଜିନିଷଟା ଲଗେଇ ଖାଇବାକୁ ବେଶୀ ଭଲ ଲାଗେ?
ପଖାଳ ସହିତ?
ହୁଁ।
ପଖାଳ କହିଲା ମାନେ ସାଙ୍ଗେ ସାଙ୍ଗେ ଆସିବ ବଡ଼ିଚୁରା, ଶାଗ ଭଜା, ଟିକେ ଆଳୁ ଚକଟା, ବାଇଗଣ ପୋଡ଼ା, ଟମାଟୋ ପୋଡ଼ିକି, ଏଇ ସବୁ ଜିନିଷ ଗୁଡ଼ାକ ତା ସାଙ୍ଗରେ ଆସିବ। ଆଉ ପଖାଳକୁ ଯଦି ଟିକେ ଦହି ପଖାଳ ହେଇଥିବ, ତା ଦେହରେ ଟିକେ ଆମ୍ବ କଷିଆ ଅଦା ପଡ଼ିଥିବ, ହଁ, ତା ଦେହରେ ଲେମ୍ବୁ ପତ୍ର ଟିକେ ପଡ଼ିଥିବ।
ଆମ୍ବ ଚଟଣି।
ହୁଁ, ଆମ୍ବ ଚଟଣି। ଏ ଖରା ଦିନ ଆସିଗଲା, କଞ୍ଚା ଆମ୍ବର ଚଟଣି ସେଥିରେ। ତେଣୁକରି ବିଭିନ୍ନ ଉପାୟରେ ଆମେ ପଖାଳକୁ ଆମେ ଇଏ କରିକି ଖାଉ, ନିଜ ନିଜର ସ୍ୱାଦକୁ ନେଇକିରି ଆମେ ସେଟା ଖାଉ।
କେବେ ପଖାଳ ଭାତରେ ଶୁଖୁଆ ଖାଇଛନ୍ତି? ଶୁଖୁଆ କିମ୍ବା କଙ୍କଡ଼ା ପୋଡ଼ା?
ବିଭିନ୍ନ ମାନେ ନାଇଁ, କଙ୍କଡ଼ା ପଖାଳ ସାଙ୍ଗରେ କଙ୍କଡ଼ା ହୁଏନି।
କଙ୍କଡ଼ା ପୋଡ଼ା?
ନାଇଁ, ମାଛ ଯୋଉ ଆମର ଛେଚା କରନ୍ତି, ମାଛ ଛେଚା ହୁଏ, ଚିଙ୍ଗୁଡ଼ି ଛେଚା ହୁଏ, ହଁ, ବିଭିନ୍ନ ପ୍ରକାରର ଜିନିଷ ତା ସହିତ ଲୋକ କରିକି ଖାଆନ୍ତି।
ଆପଣଙ୍କୁ କେମିତି ପସନ୍ଦ?
ମୁଁ ତ, ମତେ ଯଦି ପଚାରିବେ, ମୁଁ ତ ଗୋଟେ ଅଲଗା କଥା କହିବି ସେଥିରେ ଯେ ଭଗବାନ ମତେ ଆଜି ଖାଇବାକୁ ଗଣ୍ଡେ ଦେଇଛନ୍ତି, ସେଥିପାଇଁ ମୁଁ ତ ଭଗବାନଙ୍କୁ କୃତଜ୍ଞତା ଜଣେଇକି ମୁଁ ଖାଏ। ତେଣୁକରି ମୋର ପସନ୍ଦ ନାପସନ୍ଦ ନାହିଁ। ଆଜି ମିଳିଛି ଏତିକି ଖାଇବା ତ ମୁଁ ସେତିକି ଭାବେ ଯେ ନାଇଁ, ଭଗବାନ ସେତିକି ଆଶୀର୍ବାଦ ଦେଇଛନ୍ତି। କେତେ ଲୋକ ଅଛନ୍ତି ଦୁନିଆରେ ଖାଇବାକୁ ମିଳୁନି ଗଣ୍ଡେ। ତେଣୁକରି ସେ ସମୟରେ ମୋର ପସନ୍ଦ ନାପସନ୍ଦ କେବେ ଖାଇବାକୁ ନେଇକି ନଥାଏ।
ଗୋଟେ ଗୀତ ଥିଲା ଆହା ମୋ ପଖାଳ କଂସାରେ କୁ ନେଇକି, ସେ ଗୀତଟିକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ସେ ତ ଆହୁରି ଭଲ କଥା, ଆହୁରି ଗୋଟେ ପାଦ ଆଗେଇ ଗଲେ। କଂସାରେ ଯେତେବେଳେ ପଖାଳ ଖାଇବେ ତା ମଜା ଅଲଗା। ଆଣ୍ଡ ମୋର ମନେ ଅଛି, ଛୁଆବେଳେ ଆମେ ଗାଁକୁ ଯାଉ ଯେତେବେଳେ, ଏଇ ଖରା ଛୁଟିରେ ଏ ଗାଁକୁ ଯାଉ, ସେତେବେଳେ ମୋର ଜେଜେମା ହେରିକା, ମୋ ଖୁଡ଼ି ସମସ୍ତେ ଏମିତି କଂସା ଆମର ଥିଲା, ସେଥିରେ ଆମକୁ ପଖାଳ ଦିଆଯାଏ ଖାଇବା ପାଇଁ। ଆଉ ତାର ଟେଷ୍ଟ ଗୋଟେ ଅଲଗା, କଂସାରେ ପଖାଳ ଖାଇବାଟା।
କେବେ ଏମିତି ଆଖୁ ବିଲ ହଉ କିମ୍ବା କୌଣସି ବିଲ ମଝିରେ ଏମିତି ପଖାଳ ଖାଇବାର ବି ଅନୁଭୂତି କେବେ ସାଉଁଟିଛନ୍ତି?
ସେଟା ଗଞ୍ଜାମ ଜିଲ୍ଲାରେ ସେଟାକୁ କୁହାଯାଏ, ଆମର ଗୋଟେ ତାର ଗୋଟେ ଶବ୍ଦ ଅଛି, ତାକୁ କୁହାଯାଏ ଘୋଟଣା କହିକି। ତେଣୁକରି ସେଇଟା ଯେତେବେଳେ ସ୍ୱାମୀଟା କାମ କରୁଥାଏ ବିଲରେ, ସେମାନେ ତାଙ୍କ ସ୍ତ୍ରୀ ସେମାନେ ଘରୁ ନେଇକି ଆସନ୍ତି, ଘୋଟଣା ନେଇକି ଆସନ୍ତି। ସେଥିରେ ପଖାଳ ବି ଥାଏ, କେତେବେଳେ କାଞ୍ଜି ଥାଏ, ହଁ, ସେମାନେ ଖାଆନ୍ତି ସେଇଟା। ତେଣୁକରି ଯେହେତୁ ଆମର ବି ଅଛି, ବିଲ ଫିଲ ଅଛି, ସୋ ମଝିରେ ମଝିରେ ଏମିତି ହେଇଛି। ସବୁ ସମୟରେ ନୁହେଁ, ଛୋଟବେଳେ ଖାଇଛି, ଏବେ ତ ନୁହେଁ, ମିଛ କହିବିନି। ତେଣୁକରି ଛୋଟବେଳେ ଆମେ ବିଲକୁ ଯାଉ ବୁଲିବା ପାଇଁ, ଏମିତି ଗଲାବେଳେ ଆମେ ଖାଇବାଟା ଏଠିକି ପଠେଇଦେବ, ଏଇଠି ଖାଇଦେବା କହିଲେ ସେ କଂସାରେ ଆସିଥିବ, ଥୁଆ ହେଇକି ଥାକ ହେଇକି ଆସେ। ସୋ ଆମେ ଖାଉ ସେଇଠି ବସି।
କିନ୍ତୁ ବର୍ତ୍ତମାନ ଆପଣଙ୍କର ଯୋଉ ଫିଟନେସକୁ ଆଉ ମେଣ୍ଟେନାନ୍ସ, ମାନେ ଯୋଉ ବଡି ମେଣ୍ଟେନାନ୍ସକୁ ନେଇକି ଲାଗୁନି ଯେ ଆପଣ ଆଉ ପଖାଳ ଖାଉଥିବେ?
ନାଇଁ, ପଖାଳ ଆଜି ବି ମୁଁ ଖାଏ, ଆଜି ବି ଖାଏ ପଖାଳ। ମୁଁ ସେଥିପାଇଁ କହିଲି ନା, ଆପଣ ସବୁ ଜିନିଷ ଖାଇପାରିବେ, ଯେତିକି ଆପଣ ଶରୀରକୁ ଦରକାର ଅଛି ସେତିକି ଖାଆନ୍ତୁ, ତାଠୁ ଅଧିକା ଖାଆନ୍ତୁ।
ଆଚ୍ଛା, ଆଉ ଶୁଭେଚ୍ଛା କ'ଣ ଦେବେ?
ପଖାଳ ଦିବସ ପାଇଁ?
ହଁ।
ଆରେ ଆମର ଏଇଟା ଗୋଟେ ପରିଚୟ କହିଲେ ଅତ୍ୟୁକ୍ତି ହେବନି। ଏଥିରେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା। ସମସ୍ତେ ଆମର ତ ଷ୍ଟେପଲ ଫୁଡ, ଆଉ ଖରା ଦିନରେ ପଖାଳ, ଆଉ ୟାଠୁ ଭଲ ଖାଦ୍ୟ ତ ଆଉ କିଛି ନାହିଁ। ଯେତେବେଳେ ଖରାରେ କାମ କରିକି ଯୁଆଡ଼େ ବି ଯାଆନ୍ତୁ, ଆସିଲେ ଭାଇ ଟିକେ ପଖାଳ ହେଇଯିବ କି, ତ ହେଇଗଲେ ବାସ୍ ଖୁସି, ଆଉ କିଛି ନାହିଁ। ଧନ୍ୟବାଦ।